ବହୁଚର୍ଚ୍ଚିତ ବଲିଉଡ୍ ଅଭିନେତା ସୁଶାନ୍ତ ସିଂହ ରାଜପୁତ ମୃତ୍ୟୁ ମାମଲାରେ ଇଏ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସି ପହଞ୍ଚିଛି ଯେ କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ, ଯାହାର ଅର୍ଥ ଆଜିଠାରୁ ହୁଏତ ସବୁଦିନ ପାଇଁ ବନ୍ଦ ହୋଇଗଲା ସୁଶାନ୍ତ ସିଂହ ରାଜପୁତଙ୍କ ମୃତ୍ୟୁ ମାମଲା। ଘଟଣାକୁ ପ୍ରାୟ 4 ବର୍ଷ ବିତିଯିବା ପରେ ଆଜି ମାମଲାକୁ ବନ୍ଦ କରିବା ସହିତ କ୍ଲୋଜର ରିପୋର୍ଟ ଦାଖଲ କରିଛି ତଦନ୍ତକାରୀ ସଂସ୍ଥା ସିବିଆଇ। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁଯାୟୀ, ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବେ ଜଣାଯାଉଥିବା ତାଙ୍କର ବାନ୍ଧବୀ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ପରିବାରକୁ କ୍ଲିନ୍ଚିଟ୍ ଦେଇଛି ସିବିଆଇ। ସୁଶାନ୍ତଙ୍କ ପରିବାର ପକ୍ଷରୁ ରିୟା ଓ ରିୟାଙ୍କ ପକ୍ଷରୁ ସୁଶାନ୍ତଙ୍କ ପରିବାର ବିରୋଧରେ କରାଯାଇଥିବା ସମସ୍ତ ମାମଲାକୁ ଇତିମଧ୍ୟରେ ରଦ୍ଦ କରାଯାଇଛି ଏବଂ ଏ କଥା ମଧ୍ୟ ସିବିଆଇର ରିପୋର୍ଟରେ ଉଲ୍ଲେଖ ରହିଥିବାର ସୂଚନା ଆସି ପହଞ୍ଚୁଛି ଯେ ସୁଶାନ୍ତଙ୍କ ମୃତ୍ୟୁ ପାଇଁ ପ୍ରକୃତରେ କେହି ଦାୟୀ ନୁହନ୍ତି, ଯାହା କହି ଇଏ କ୍ଲୋଜର ରିପୋର୍ଟ ଦାଖଲ କରିଛି ସିବିଆଇ। ତେବେ ଯଦି ଦେଖିବାକୁ ଯିବା, ତତ୍କାଳୀନ ଇଏ ହାଇ ପ୍ରୋଫାଇଲ ମୃତ୍ୟୁ ମାମଲା, ଯାହାକୁ ନେଇ ବେଶ କିଛି ଦିନ ଧରି ମାମଲା ପୁରା ସରଗରମ ହୋଇଥିଲା, ଚର୍ଚ୍ଚା ଆଲୋଚନା ବେଶ ଜୋର ଧରିଥିଲା। ଏବଂ ଯଦି ରିୟାଙ୍କ କଥା ଦେଖିବାକୁ ଯିବା, ରିୟା ଚକ୍ରବର୍ତ୍ତୀ ଯିଏ ସୁଶାନ୍ତଙ୍କର ବାନ୍ଧବୀ ରହିଥିଲେ, ତାଙ୍କ ସହିତ ସୁଶାନ୍ତଙ୍କର ମୃତ୍ୟୁ ପୂର୍ବରୁ କିଛି ଝଗଡ଼ା ହୋଇଥିବାର କଥା ଆସିଥିଲା ଏବଂ ରିୟାଙ୍କ ପ୍ରବର୍ତ୍ତନରେ ସୁଶାନ୍ତ ଆତ୍ମହତ୍ୟା ଭଳି ଏକ ଚରମ ପନ୍ଥା ଆପଣେଇଥିବାର ଇଏ ମଧ୍ୟ ଖବର ଆସିଥିଲା। ଏହା ବ୍ୟତୀତ ରିୟାଙ୍କ ବିରୁଦ୍ଧରେ ବେଶ କିଛି ସାଂଘାତିକ ଅଭିଯୋଗ ବା ସଙ୍ଗୀନ ଅଭିଯୋଗ ଆସିଥିଲା ଯେ କି ରିୟା ସୁଶାନ୍ତଙ୍କୁ ଡ୍ରଗ୍ସ ଦେଉଥିଲେ ଏବଂ ଯେତେବେଳେ ନାର୍କୋଟିକ୍ସ ବ୍ୟୁରୋ ଏଥିରେ ଏହି ମାମଲାରେ ପ୍ରବେଶ କରିଥିଲା, ସେତେବେଳେ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତାଙ୍କୁ ମଧ୍ୟ ବେଶ କିଛି ଦିନ ଧରି ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ ଶେଷରେ ଜେଲରୁ ଯଦିଓ ବାହାରିଥିଲେ ଇଏ ଭାଇ ଭଉଣୀ। କିନ୍ତୁ ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ରିୟାଙ୍କ ସମେତ ତାଙ୍କ ପୁରା ପରିବାରକୁ କ୍ଲିନ୍ଚିଟ୍ ଦେଇଛି ସିବିଆଇ, କାରଣ ଇଏ ସମସ୍ତଙ୍କ ଉପରେ ଇଏ ଅଭିଯୋଗ ଥିଲା ଯେ କି ଏକ ପାରିବାରିକ ଭାବେ ସୁଶାନ୍ତଙ୍କୁ ମ୍ୟାନିପୁଲେଟ୍ କରାଯାଉଥିଲା। ତେଣୁ ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ କି ବଲିଉଡ୍ ଅଭିନେତା ସୁଶାନ୍ତ ସିଂହ ରାଜପୁତଙ୍କ ମୃତ୍ୟୁ ମାମଲାରେ କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। ସବୁଦିନ ପାଇଁ ମାମଲାକୁ ବନ୍ଦ କରିବା ସହିତ କ୍ଲୋଜର ରିପୋର୍ଟ ଦାଖଲ କରିଛି, ଯେଉଁଥିରେ ସୁଶାନ୍ତଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଉଲ୍ଲେଖ ରହିଛି।